ମାନିନିଅ, ମାନିନିଅ।
ଆମର ଦାବି ସରକାର ତମେ ମାନିନିଅ।
ମାନିନିଅ, ମାନିନିଅ।
ଆମର ଦାବି ସରକାର ତମେ ମାନିନିଅ।
ମାନିନିଅ, ମାନିନିଅ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସାରା ଓଡ଼ିଶାରେ ଡ୍ରାଇଭର ସଂଘ ବିଭିନ୍ନ ଦାବି ନେଇ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଥିବା ବେଳେ ବାସୁଦେବପୁରରେ ମଧ୍ୟ ଏହା ଜାରି ରହିଛି। ବାସୁଦେବପୁରରେ ଆଜି ସକାଳଠାରୁ ମାତାଜୀ ମଠଠାରେ ରାସ୍ତାର ଉଭୟ ପାର୍ଶ୍ୱରୁ ଆସୁଥିବା ଗାଡ଼ି ମଟରକୁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ସ୍କୁଲ ବସ୍, ଆମ୍ବୁଲାନ୍ସ, କ୍ଷୀର ଗାଡ଼ି ସହିତ ଜରୁରୀକାଳୀନ ଗାଡ଼ିକୁ ଛାଡ଼ି ଦେଉଥିବା ଦେଖିବାକୁ ମିଳିଛି। ଦାବି ପୂର୍ଣ୍ଣ ନ ହେବା ଯାଏଁ ଏହି ରୋକ ଚାଲିବ ବୋଲି ଚେତାବନୀ ଦେଇଛନ୍ତି ବାସୁଦେବପୁର ଡ୍ରାଇଭର ସଂଘ। ସକାଳେ ଏହି ଆନ୍ଦୋଳନକୁ ବାସୁଦେବପୁର ବିଧାୟକ ଅଶୋକ ଦାସ ପହଞ୍ଚି ସମର୍ଥନ କରି ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚିଥିଲେ।
ଜୟ ଜଗନ୍ନାଥ। ମୋର ପରିଚୟ ହେଲା ଭଦ୍ରକ ଜିଲ୍ଲାର କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ମହାନ୍ତି। ଆଜି ଡ୍ରାଇଭର ଲଢ଼ୁଛି ନିଜ ପାଇଁ। ଡ୍ରାଇଭର ଆଜି ରାଜରାସ୍ତାରେ ଡ୍ରାଇଭରକୁ ଅଟକାଉଛି। ଆଗରୁ ପ୍ରତ୍ୟେକ ସଂଗଠନ ଅଟକାଉଥିଲା ଡ୍ରାଇଭରକୁ, ଆଜି ଡ୍ରାଇଭର ଡ୍ରାଇଭରକୁ ରାଜରାସ୍ତାରେ ଅଟକାଉଛି। ଆମର ଯେଉଁ ସରକାରଙ୍କ ପାଖରେ 7 ଦଫା ଦାବି ଦିଆଯାଇଥିଲା, ୟା ଆଗରୁ 4-5 ଥର ଆମେ ଗଲୁଣି। ଶାନ୍ତିପୂର୍ଣ୍ଣ ବୈଠକ ବି 2 ମାସ ତଳେ ଆମେ ବିଧାନସଭା ଆଗରେ ବସିଥିଲୁ, ତାର କିଛି ଫଳ ମିଳିଲା ନାହିଁ। ଟାଇମ୍ ନେଇଥିଲେ, କିନ୍ତୁ ସେ ଟାଇମ୍ର କିଛି ହେଇପାରିଲା ନାହିଁ। ତାପରେ ଆମେ ଆଜିକୁ 2 ମାସ ହେଲା ଡାକରା ଦେଇଥିଲୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜୁଲାଇ 8 ପାଇଁ। ସେଇ 7 ଦଫା ଦାବିକି ସରକାର ମାନୁନାହାନ୍ତି। ସେଥିପାଇଁ ଆଜି ଆମେ ଯେଉଁ ଲେବରରେ ଗଣତି କରୁଛନ୍ତି, ସେଥିପାଇଁ ଆମେ ସରକାରଙ୍କ ପାଖରେ କହୁଛୁ ଯେ ତାଙ୍କୁ ଅଟୋ ଡ୍ରାଇଭରଙ୍କୁ ଡ୍ରାଇଭର ବୋଲି ଗଣାଯାଉ। ସିଏ ତ ଲାଇସେନ୍ସ କରୁଛନ୍ତି ନା ସରକାର ପାଖରୁ, ସେ ଲାଇସେନ୍ସ କରୁଛନ୍ତି, ତାଙ୍କୁ କାହିଁ ଲେବର କରାଯିବ? ତାଙ୍କୁ ବି ସେଇ ୱେଲଫେୟାର ବୋର୍ଡ଼ରେ ଇଏ ରଖାଯାଉ। ସେକେଣ୍ଡ ଦାବି ହେଲା, ଆମେ ଯେଉଁ ଗାଡ଼ି ନେଇକି ଯାଉଛୁ, ପ୍ରତି 100 କିଲୋମିଟରରେ ଗୋଟେ ରଖିଛୁ ପାର୍କିଂର ବ୍ୟବସ୍ଥା। ସେଇଟା କେବଳ ଡ୍ରାଇଭର ଉପଭୋଗ କରିବନି, ସେଇଟା ଜନସାଧାରଣ ମଧ୍ୟ ଟୁରିଷ୍ଟ କତିରୁ ଆରମ୍ଭ କରି ଯେତେ ଗାଡ଼ି ଯାଉଛି ସମସ୍ତେ ତାକୁ ଉପଭୋଗ କରିବେ। କାହିଁକିନା ସୁରକ୍ଷିତର ଗୋଟେ ଜାଗାରେ ରହିପାରିବେ, ରହିକି ନିର୍ଭୟରେ ତେଲ ଚୋରି ହେଇଯାଉଛି, ଆଜି ମାରୁଛନ୍ତି, ଡକାୟତି ହେଇଯାଉଛି, ସେଇଟା ଆଉ ହେଇପାରିବନି। ସେଇଟା ଗୋଟେ ପାର୍କିଂର ବ୍ୟବସ୍ଥା ରହିଲେ ସରକାରଙ୍କ ତରଫରୁ ସମସ୍ତେ ଲାଭଦାୟକ ପାଇବେ। ଆଜି ବାସୁଦେବପୁର ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବେ ଆମର ଆନ୍ଦୋଳନ ଚାଲିଛି। ଆନ୍ଦୋଳନ ବି ଏମିତି ଶାନ୍ତିପୂର୍ଣ୍ଣ ଭାବେ ରହିବ।
ଜୟ ଜଗନ୍ନାଥ। ଆମେ ବାସୁଦେବପୁର ପୌରପାଳିକାରୁ 12 ନମ୍ବର ୱାର୍ଡ଼ରୁ ହୃଷିକେଶ ସାହୁ, ସାଧାରଣ ସଦସ୍ୟ ଓଡ଼ିଶା ଡ୍ରାଇଭର ମହାସଂଘର। ପ୍ରତ୍ୟେକ ପଞ୍ଚାୟତରୁ ଆସିଛନ୍ତି, ବହୁ ମାତ୍ରାରେ ସହଯୋଗ କରୁଛନ୍ତି। ଏଥିରେ ମାଲିକ ମହାସଂଘ ବି ଜଡ଼ିତ ଅଛି, ସାଧାରଣ ସଭ୍ୟ ମଧ୍ୟ ଜଡ଼ିତ ଅଛନ୍ତି। ସମସ୍ତଙ୍କ ସହଯୋଗରେ ଏ ହରତାଳଟି ଆଜି କରାଯାଉଛି। ମୁଖ୍ୟତଃ ଦାବି ହେଲା ଡ୍ରାଇଭରମାନଙ୍କର ସମ୍ମାନ ଆଉ ସୁରକ୍ଷା। ପ୍ରଥମ ଦାବି ତ ହେଲା ସମ୍ମାନ ଆଉ ସୁରକ୍ଷା। 60 ବର୍ଷ ବୟସ ଯେଉଁ ଆମର ଭତ୍ତା ପ୍ରଦାନ କରାଯିବା କଥା କହିଥିଲେ, ଆଜି ପର୍ଯ୍ୟନ୍ତ ତା'ର କୌଣସି ସୁଫଳ ମିଳିଲା ନାହିଁ। ତୃତୀୟ ଦାବି, ଯେଉଁ ଅଟୋ ଡ୍ରାଇଭରମାନଙ୍କୁ ଯେଉଁ ଆମର କରାହେଇଛି ନିଲମ୍ବିତ, ତାକୁ ଡ୍ରାଇଭର ସହ ଗଣତି କରିବା। ଏଭଳି ଆହୁରି ବିଭିନ୍ନ ପ୍ରକାର ଦାବି ରହିଛି ଆମର। ଏ ଆନ୍ଦୋଳନ ଦୀର୍ଘ ଦିନ ଧରିକି ଚାଲିବ, ଆଜି ନୁହଁ, ଦୀର୍ଘ ଦିନ ଧରିକି ଆନ୍ଦୋଳନ ଚାଲିବ, ଶାନ୍ତିପୂର୍ଣ୍ଣ ଭାବରେ ଚାଲିବ।
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।